ଆଜି ଆଦିମାତା କଲୋନୀ ସ୍କୁଲର ଆନୁଆଲ୍ ଫଙ୍କସନ୍ ଚାଲିଛି, ସରସ୍ୱତୀ ଶିଶୁ ମନ୍ଦିର। ତ ଆମେ ସମସ୍ତେ ଆଜି ଚଷା ପୁଅ ବେଶରେ ଅଛୁ। ବାହାର ଦୁନିଆରେ ରହିକି ଟାଉନର ଯେଉଁ ଚକମକ ଲାଇଟ୍ ଭିତରେ ସମସ୍ତେ ଗାଁର ରୀତିନୀତିକୁ ଭୁଲିଗଲେଣି। ତ ସେଇ ରୀତିନୀତିକୁ ଆମେ ଟିକେ ପୁନରାବୃତ୍ତି କରିବା ପାଇଁ ଆଉ ସେଇ ସହରୀ ଲୋକମାନଙ୍କୁ ଗାଁର ଢାଞ୍ଚା କ'ଣ, ଗାଁର ଚାଲିଚଳଣି କେମିତି, ସେଇଟା ଜଣାଇଦେବା ପାଇଁ ସଚି ରାଉତରାୟଙ୍କର ଯେଉଁ ଲିଖିତ ଛୋଟ ମୋର ଗାଁଟି, ସେଇ ଗୀତରେ ଆଜି ଆମେ ପରଫର୍ମ କରୁଛୁ। ଆମେ ସମସ୍ତେ ଚଷା ପୁଅ ଆଜି ହେଇକି ଅଛୁ।
ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ବେହେରା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
କେତେ ଏକ୍ସାଇଟେଡ୍ ଅଛ ଆଜି ତମର ବାର୍ଷିକ ଉତ୍ସବ?
ବହୁତ ଏକ୍ସାଇଟେଡ଼ ଅଛି ଆଉ ଭଲ ବି ଲାଗୁଛି ଏଇଟା କରିବାକୁ।
Rishikant Subudhi, class 10th, last ବର୍ଷ ଆଜି।
ମାନେ ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ଦୁଃଖ ଯେତିକି ଲାଗୁଛି, ଖୁସି ବି ସେତିକି ଲାଗୁଛି।
ଇକ୍ୱାଲି ନା?
ଇକ୍ୱାଲ୍।
କ'ଣ କହିବ?
ଆମ ସ୍କୁଲରେ ତ ସବୁ ବର୍ଷ ଏମିତି ଚାଲିଥାଏ, ଆଉ ଏ ବର୍ଷ ଟିକେ ନୂଆ ଢାଞ୍ଚାରେ ଆମେ କରିବାକୁ ଚେଷ୍ଟା କରୁଛୁ, ଯେମିତିକି ଛୋଟ ମୋର ଗାଁଟି, ସବୁ କ୍ୱାଲିଟିକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ଆମେ ଜୁନିୟରମାନଙ୍କୁ ଏଇଆ ମେସେଜ୍ ଦେବୁ, ଯେମିତି ଆମେମାନେ ଚଳି ଆସିଛୁ, ସେମାନେ ସେମିତି ଚଳିବେ, ଯେମିତିକି ସ୍କୁଲରେ ଦୁଷ୍ଟାମି କରିବେନି, ସବୁ ବର୍ଷ ଯେମିତି ଭଲରେ ଆନୁଆଲ୍ ଫଙ୍କସନ୍ ହେଇଯିବ ଆମର, ସେମିତି ଆଉ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।